ପୁଅକୁ କିଏ ନେଇଗଲା?
କିଏ ଧରେ ତମ ଛୁଆକୁ? କିଏ ଆସିକି ଧରିକି ତମ
ଛୁଆ କଣ କୁଆଡେ ଗଲା ସତ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ। ମୁଁ ବି ଭଲରେ ଅଛି। I Hope, ଠାକୁରଙ୍କ କୃପାରୁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା କିଛି ଡେରି ନ କରି, କାରଣ ମୁଁ କଥା କହିଲେ ବେଶୀ ବୋରିଂ ହେଇଯାଆନ୍ତି ଆପଣମାନେ, ଯାହା ମୁଁ କମେଣ୍ଟରୁ ଦେଖେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆପଣମାନେ ଯେ ମୁଁ କେଉଁ ବିଷୟରେ କାହାକୁ ନେଇକି କ'ଣ କହିବାକୁ ଚାହୁଁଛି। ତ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଦେଖିଥିଲି ମୁଁ ସୌମ୍ୟ ଭାଇଙ୍କ ବିଷୟରେ, ସୌମ୍ୟ ଭାଇ ଆଣ୍ଡ ମୁନି ଦିଦି। ତ ତାଙ୍କର କ'ଣ ନା ବହୁତଟି ଭିଡ଼ିଓ ମୋତେ ଭଲ ଲାଗେ ତାଙ୍କ ପ୍ରାଙ୍କ ଗୁଡ଼ାକ, କିନ୍ତୁ ଯେଉଁ ମାନେ ପୁରା ରିଏଲିଟି ଦେଖାନ୍ତି, ସେଇଟା ପ୍ରାଙ୍କ ନଥାଏ, ପୁରା ରିଏଲି ଥାଏ, ସେଇଟା ମୁଁ ସକ୍ଟ ହେଇଯାଏ ସତରେ ନା। ମାନେ ବିଲିଭ୍ କରନ୍ତୁ ସାଙ୍ଗେ କି ମୁଁ ତାଙ୍କ ବିଷୟରେ ଏଇଥିପାଇଁ ଆରମ୍ଭ କରିଦେଲି, ମାନେ ଏବେ ଗୋଟେ ରିସେଣ୍ଟଲି ଭିଡ଼ିଓ ଦେଖନ୍ତୁ, ମାନେ କ'ଣ କହିଲେ, ଗୋଟେ ଛୁଆର ଚୋରି ବିଷୟରେ, ମାନେ ଛୁଆକୁ ଚୋରି କରାଉଛନ୍ତି। ଏଇଟା ଗୋଟେ କେମିତି ପ୍ରକାର ୟାର? ସତରେ ଗୋଟେ ଛୁଆ, ଏତେ ତମେ କ୍ୟାରଲେସ୍ ଯେ ତମେମାନେ ଗୋଟେ ଛୋଟ ଛୁଆ, ମାନେ ମା ଶୋଇଥିବ ପାଖରୁ ଛୁଆଟାକୁ ନେଇକିନା ପଳେଇବେ, ଏଇଟା କ'ଣ ଠିକ୍ କଥା କି? ମାନେ ବିଲିଭ୍ କିଏ କରିପାରୁଛନ୍ତି କି ଆପଣମାନେ? ମୁଁ ତ ବିଲିଭ୍ କରିପାରୁନି। ମୁଁ ତାଙ୍କର ରିସେଣ୍ଟଲି ଟିକେ ଭିଡ଼ିଓ ଦେଖିଲି, ପୁରା ଭିଡ଼ିଓ ବି ଦେଖିନି, ଟିକେ ଭିଡ଼ିଓ ଦେଖିକିନା ମାନେ ମୁଁ ଭାବିଲି ଏଇଟା କ'ଣ ୟାର? ତମେ ଗୋଟେ ଭିଡ଼ିଓ ବନେଇଥିଲ ନା କ'ଣ ନା ସୌମ୍ୟ ଭାଇଙ୍କୁ ସାପ କାମୁଡ଼ିଲା ବୋଲି, ସୌମ୍ୟ ଭାଇଙ୍କୁ ସାପ କାମୁଡ଼ିଲା ବୋଲି, ହଁ, ଦେନ୍ ସେଇଟା ଠିକ୍ ଅଛି, ଚଳିବ। ତାପରେ କେତେ ବଡ଼ ଆକ୍ଟିଂ, ଭଗବାନ, କେତେ ଆକ୍ଟିଂ ମାନେ ମୁନି ଦିଦିଙ୍କର। ତାପରେ ଉପରେ ଚଢ଼ିକି ଖଟ ତଳେ ହେଇଠି ଗୋଟେ ଧଳା ଲାଞ୍ଜ ଦେଖାଉଛି, ଏଇଠି ଗୋଟେ କଳା ଦେଖାଉଛି, ମାନେ କି ପ୍ରକାର ଆକ୍ସନ୍ ୟାର ସତରେ। ଏମାନଙ୍କୁ ଫିଲ୍ମ ଆଣ୍ଡ ସିରିଏଲରେ ନିହାତି ନିହାତି ମୌକା ମିଳିବ, ନିହାତି କରିବାକୁ ତ ନିହାତି ମିଳିବ, କାରଣ ଏତେ ପ୍ରକାର ଆକ୍ଟିଂ ତ ହେବନି ୟାର, ନଥିଙ୍ଗ, ମୋ ଦ୍ୱାରା ସମ୍ଭବ ହିଁ ନୁହଁ ଏତେ ଆକ୍ଟିଂ। ମୁଁ ସାମାନ୍ୟ ଟିକିଏ କ'ଣ ଯଦି କାହା ସହିତ, ମାନେ ପଡ଼ିଶା ଘର ସହିତ କି ଘର ଲୋକଙ୍କ ସହିତ ମୁଁ ଭାବେ କିଛି ପ୍ରାଙ୍କ କରିଦେବି କି କିଛି ମିଛ କଥା କହିବି, ଟିକେ ସଫ୍ଟ କରେଇବି, ମାନେ ଭାବେ, ସେତେବେଳେ ମାନେ କ'ଣ ହୁଏ ନା, ମାନେ ମୁଁ ହସିଦିଏ, ମୁଁ ଡାଇରେକ୍ଟ ହସିଦିଏ। ତାପରେ ବହୁତ କଣ୍ଟ୍ରୋଲରେ ରୁହେ, କାହାକୁ ବି ଡରେଇବି ଭାବେ ଡରେଇ ପାରେନି। ଆଉ ଯେତେବେଳେ ମୁଁ ମୋବାଇଲରେ ବି କିଛି ଆକ୍ସନ୍ କରିବାକୁ ଟ୍ରାଏ କରେ ନା, ଚେଷ୍ଟା କରେ ନା, ମୋ ଦ୍ୱାରା ସମ୍ଭବ ହୁଏନି ଭାଇ, ବିଶ୍ୱାସ କରନ୍ତୁ। ସେ କେମିତି ମାନେ ଛୋଟ ଛୁଆଙ୍କୁ ଚୋରେଇ କରିଥିଲେ କି ସତରେ ଚୋରି ହେଇଥିଲା, ସେ ଭଗବାନଙ୍କୁ ହିଁ ଜଣା। ମୁଁ ତାଙ୍କର ଟୋଟାଲ ମାନେ ଟିକେ ଦେଖିକିନା, ଟିକେ ଭିଡ଼ିଓ ଦେଖିକିନା ଭାବିଲି, ମାନେ ସେ ଭିଡ଼ିଓ ଏମିତି ବନଉଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ ଏମିତି ନିଶା ଲାଗିଛି ତାଙ୍କୁ, ମାନେ ପୁଅ ସହିତ ବି ଏମିତି ସିଏ ମାନେ କରିପାରୁଛନ୍ତି। ଠିକ୍ ଅଛି, ମୁଁ ତାଙ୍କ ଭିଡ଼ିଓ ମୋତେ ବହୁତ ହସ ଲାଗେ, ବହୁତ ଭଲ ଲାଗେ, ତାଙ୍କ ପ୍ରାଙ୍କ ଗୁଡ଼ାକ ବହୁତ ଭଲ ଲାଗେ, କାରଣ ସେ ବହୁତ ରିଏଲିଟି, ପୁରା ରିଏଲିରେ କରନ୍ତି, ମାନେ ଟୋଟାଲି ତାଙ୍କର ଫେକନେସ୍ ନଥାଏ, ମାନେ ଟୋଟାଲି ମାନେ ସ୍ମାଇଲ୍ ଆଣିଦିଅନ୍ତି କି ହସି ଦିଅନ୍ତି କି କାନ୍ଦିଦେବେ, କିଛି ନାହିଁ। ଆଉ ଥରେ ଯେଉଁ ଆସିଥିଲେ, ମାନେ ସୌମ୍ୟ ଭାଇ ଆଉ ଜଣକୁ ନେଇକି ଆସିଥିଲେ, କ'ଣ ନା ମୁଁ ଜଣକୁ ବାହା ହେଇକି ଆସିଛି, ମୁନି ଏଥର ଆମ ଘରେ ଇଏ ରହିବ କହିଲାଠୁ, ଇଏ ବୋପା ମା, କି ମାଡ଼ ୟାର, ପ୍ରବଳ ମାଡ଼। ମୁନି ତାଙ୍କୁ ସୌମ୍ୟ ଭାଇଙ୍କୁ, ସୌମ୍ୟ ଭାଇ ମୁନିକୁ, କି ମାଡ଼, ଦୁଇ ଜଣ ଝାଇଁ ଛାଇଁ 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 ମାଡ଼, ଏମିତି ମାଡ଼ ସ୍ୱାମୀ ସ୍ତ୍ରୀ ସତରେ ବୋପା ମା ରିଏଲ୍। ମୁଁ ତ ବାହା ହେଇନି ଛାଡ଼ନ୍ତୁ, ମୋ ଦିଦି, ମୋ ଜିଜୁ ଏମିତି ଟିକେ କଲେ ବି ସେ ପୁରା ମା ସ୍ୱାମୀକୁ ବାଡ଼େଇ ଦେଲା ବୋଲି ତା ସବୁ ପୁରା ଟାଟକା, ନିଜ ସ୍ୱାମୀର ନାଁ ଧରିବନି ମୋ ଦିଦି। ଭାଇ, ମୁନି ଦିଦି, ତମେ ନାଁ ତ ଧରେ, ଆଧୁନିକ ଯୁଗରେ ସେ ନାଁ ଫା ଛାଡ଼ନ୍ତୁ, ଏମିତି ବାଡ଼େଇବ ସ୍ୱାମୀକୁ, ଇଏ ଭଗବାନ, ଏଇଟା ପସିବୁଲ୍ ନୁହଁ ଭାଇ, ମୋ ଦ୍ୱାରା ତ ପସିବୁଲ୍ ହେବନି। ମାନେ ସେ ଭିଡ଼ିଓ ମାଧ୍ୟମରେ ହଉ କି ରିଏଲି ହଉ କି ଫେକନେସ୍ ହଉ କି ପ୍ରାଙ୍କ ହଉ, ଯାହା ହଉ ୟାର, ଯାହାହେଲେ ବି ଏମିତି ଗୋଟେ ବାଡ଼େଇବ ଚପଲରେ ଚାପୁଡ଼ା। ମାନେ ଆପଣ ଯେତେବେଳେ ଛୁଆକୁ ଗୋଟେ ଲୋକଟେ ଆସିଲା, ଛୁଆକୁ ଚୋରି କଲା, ଠିକ୍ ଅଛି, ଠିକ୍ ଅଛି, ଚୋରି କଲା, ତମେ ସେଇଟା ଯଦି ପ୍ରାଙ୍କ ବନଉଛ କି ତମର ସେଇଟା ରିଏଲିରେ ପ୍ରାଙ୍କ, ତାହେଲେ ଛୁଆକୁ ନେଇକି ଏମିତି ରିସ୍କ ନେବା ଦରକାର କି?
ଏମିତି ପ୍ରାଙ୍କ ବନେଇବା ଦରକାର କି? ମୁନି ଦିଦିଙ୍କର କି ଆକ୍ସନ୍ ଦେଖନ୍ତୁ, ମାନେ ଖତରା ଆକ୍ସନ୍, ବିଲିଭ୍ କରିହେବନି। ତ ଛାଡ଼ନ୍ତୁ, କ'ଣ କହିବି। ତ ପୁରା ଭିଡ଼ିଓଟା ଦେଖନ୍ତୁ, ମାନେ ସତରେ ମୁନି ଦିଦିଙ୍କର ଛୁଆ ଚୋରି ହେଇଛି ନା ତାଙ୍କର ପ୍ରାଙ୍କ ଥିଲା ନା ସତରେ କିଏ ଗୋଟେ ଆସି ଚୋରି କରିଛି? ମୋତେ ତ ଲାଗୁଛି ପ୍ରାଙ୍କ ଥିଲା। ସେ ଭିଡ଼ିଓ ପାଇଁକି ପ୍ରାଙ୍କ ବନେଇଥିଲେ ଛୁଆ ଚୋରି ପାଇଁକି। ତ ମୋତେ ତ ସତ ଲାଗୁନି। ତ ଫୁଲ୍ ଭିଡ଼ିଓଟା ଆପଣମାନେ ଯାଇକିନା ତାଙ୍କ ଚ୍ୟାନେଲରେ ଦେଖି ନିଅନ୍ତୁ। ସେ ସତରେ ଚୋରି ହେଇଥିଲା ତାଙ୍କ ଛୁଆ ନା ଚୋରି କରେଇଥିଲେ କି ପ୍ରାଙ୍କ କରଉଥିଲେ କି ଭିଡ଼ିଓ ପାଇଁକି ଏମିତି କରେଇଥିଲେ? କୁହନ୍ତୁ, ସତରେ କ'ଣ ଛୁଆ ଚୋରି ହେଇଥିଲା ନା ତାଙ୍କର କିଛି ପ୍ରାଙ୍କ ଥିଲା? ମୁଁ ତ ଜାଣିନି ପ୍ରାଙ୍କ ଥିଲା। ମୁଁ ପୁରା ଭିଡ଼ିଓଟା ଦେଖିଥାନ୍ତି, ବଟ୍ ଏତେ ଟିକେ ଭଲ ଲାଗିଲାନି। ଆକ୍ଚୁଆଲି ଛୁଆକୁ ବି ନେଇକି କରିବାଟା ଟିକେ ଭଲ ଲାଗିଲାନି। ଆକ୍ଚୁଆଲି ମୁଁ ପୁରା ଭିଡ଼ିଓ ସେଥିପାଇଁ ଦେଖିଲିନି। ସୋ ଆପଣମାନେ ଯଦି ଚାହୁଁଛନ୍ତି ପୁରା ଭିଡ଼ିଓ କ'ଣ ହେଇଛି, ତାହେଲେ ଅବଭିୟସଲି ଯାଇକି ଦେଖନ୍ତୁ। ଆଉ ସୌମ୍ୟ, ସରି, ସୌମ୍ୟ ଭାଇ ଆଣ୍ଡ ମୁନି ଦିଦିଙ୍କୁ ଏତିକି କହିବି, ଛୁଆଙ୍କୁ ନେଇକି ରିସ୍କ ନିଅନ୍ତୁନି। କାରଣ ଠିକ୍ ଅଛି, ଆପଣମାନେ ପ୍ରାଙ୍କ ବନାଉଛନ୍ତି, ଆପଣମାନେ ନିଜ ଉପରେ ରିସ୍କ ନେଉଛନ୍ତି, ପ୍ରାଙ୍କ ବନାଉଛନ୍ତି, କାହାକୁ ଆଣି ଘରେ ପୁରେଇ ଦେଉଛନ୍ତି, ଦେନ୍ ଠିକ୍, ସବୁ କିଛି ଠିକ୍ ଅଛି। ନିଜର ମାଡ଼ କରାଉଛନ୍ତି, ମାନେ ଆକ୍ଟିଂରେ ମାଡ଼ କରାଉଛନ୍ତି, ସବୁ ଠିକ୍ ଅଛି। କିନ୍ତୁ ଛୁଆକୁ ନେଇକି ରିସ୍କ ନେବାଟା ଠିକ୍ ନୁହଁ। କାରଣ ଛୁଆ ମାତ୍ର କେତେ ମାସ ହେଇଛି ୟାର, ବହୁତ କମ୍ ଏଜ୍ ହେଇଛି ତାର। ଆଉ ଟିକେ ବଡ଼ ହେଇଯାଉ, ତାକୁ ସେଇଠି ସାମିଲ କରିବେ। କିନ୍ତୁ ଏତେ ଛୋଟରୁ ତାକୁ ସାମିଲ କରିବା, ରିସ୍କ ନେବା ମୋ ଦ୍ୱାରା ପସିବୁଲ୍ ନୁହଁ। ମୁଁ ତ ହଜମ କରିପାରୁନି ସେ କଥାକୁ ନେଇକି। ତ ମୁଁ ଏତିକି ଚାହିଁବି, ପ୍ଲିଜ୍ ପ୍ଲିଜ୍, ଆଗକୁ ଯଦି କିଛି ବି ଭିଡ଼ିଓ ବନାଉଛନ୍ତି, ତାହେଲେ ଛୁଆକୁ ରିସ୍କରେ ପକାନ୍ତୁନି। କାରଣ ବହୁତ ସିନସିୟର୍ ହେଇଥାନ୍ତି ଛୁଆମାନେ, କାଳେ କିଛି ହେବ। ହଁ, ମାନୁଛି, ସିଏ ମାନେ ଭଲ ଭାବରେ ସେଫ୍ଟିରେ ନେଇକି ଆପଣମାନେ ରଖିଥିବେ ଗୋଟେ ଜାଗାରେ, ତାପରେ ଆପଣମାନେ କ୍ୟାମେରା ସାମ୍ନାରେ ଆକ୍ଟିଂ କରୁଥିବେ, ପାଖରେ ହିଁ ଛୁଆ ଥିବ। କିନ୍ତୁ ଅଡ଼ିଏନ୍ସକୁ, ମାନେ ଯିଏ ଯିଏ ଦେଖୁଥିବେ ଆପଣଙ୍କ ଭିଡ଼ିଓ, ସେମାନେ ଟିକେ ସକ୍ ହେଇଯିବେ ନା। ସେ ଭାବିବେ ଯେ ଛୁଆକୁ ନେଇକି ଏତେ ରିସ୍କ କରୁଛନ୍ତି। ତ ଟିକେ ସମସ୍ତଙ୍କ ମାଇଣ୍ଡରେ ଟିକେ ପଶିଯିବ। ସୋ ଦୟାକରି ଛୁଆଙ୍କୁ ରିସ୍କରେ ଆଣନ୍ତୁନି। ବହୁତ ଭିଡ଼ିଓ ଆପଣଙ୍କର ବହୁତ ଭଲ ଲାଗେ, ଆପଣଙ୍କୁ ମୁଁ ସପୋର୍ଟ କରେ, କିନ୍ତୁ ଛୁଆକୁ ଦୟାକରି, ମାଆଙ୍କ ଶାଶୁକୁ ବି ଆଣିଲେ, କିନ୍ତୁ ଦୟାକରି ଛୁଆକୁ ଆଣନ୍ତୁ ପ୍ଲିଜ୍। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ। ଓକେ, ଭିଡ଼ିଓଟି ପସନ୍ଦ ଆସିଥିଲେ। Tata, bye bye, love you all ସାଙ୍ଗମାନେ।